Math Guru Odisha welcomes you. Please subscribe.
ବନ୍ଦନ। ତ ପିଲାମାନେ, ଆମେ ଅନୁଶୀଳନୀ 3A ଆରମ୍ଭ କରିବା। ଆଜି ଅନୁଶୀଳନୀ 3Aର 5 ନମ୍ବର ଆରମ୍ଭ କରିବା, କାରଣ ତୁମମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ସାର୍ 5 ନମ୍ବର ନିହାତି କରନ୍ତୁ। ତ ସେଥିପାଇଁ ଅନୁଶୀଳନୀ 3A ର 5 ନମ୍ବର ଆମେ ଆଜି ଆରମ୍ଭ କରିବା। ତ କ୍ୱେଶ୍ଚେନ୍ ଦେଇଛି ପିଲାମାନେ ଯେ କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ। ଅର୍ଥାତ୍ କେଉଁ ପଲିନୋମିଆଲ ଏଇ ଯେଉଁ ନିମ୍ନଲିଖିତ ଦେଇଛି, 5 ନମ୍ବର I ଦେଇଛି, 2I ଦେଇଛି, ସେଥିରେ ଆଉ ଉତ୍ପାଦକ କ'ଣ କ'ଣ ହେବ? ତ ପି ଏକ୍ସର 2 x cube x square minus 2 x minus 1, ଆଉ ଜି ଏକ୍ସ ହେଇଯାଉଛି ଏକ୍ସ ପ୍ଲସ୍ 1। ଏଇଠୁ ସେ କହୁଛି ଯେ P x G x, G x ଏକ ଉତ୍ପାଦକ ହେବ। କେଉଁ କେଉଁ କ'ଣ ନେଲେ ଜି ଏକ୍ସରେ ଆମର ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବା ପି ଏକ୍ସ ଏକ ଉତ୍ପାଦକ ଆମେ ପାଇପାରିବା? ତ ଜି ଏକ୍ସ ଆମେ ଗୋଟେ ଅଲରେଡ଼ି ଉତ୍ପାଦକ ପାଇଯାଇଛେ, ଯାହାର ନାମ ଜି ଏକ୍ସ ଏବଂ ଏହାର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ 1। ତ ଏଇଠୁ ଆମେ ଏକ୍ସ ପ୍ଲସ୍ 1ର ଏକ୍ସର ଭ୍ୟାଲୁ ବାହାର କରିଦେଲେ, ଯାହାର ଭ୍ୟାଲୁ ହେଉଛି x is equal to minus 1 ବାହାରିଲା। ତ ଏଇ ମାଇନସ୍ 1 କେତେବେଳେ ଏକ ଉତ୍ପାଦକ ହେବ ଜି ଏକ୍ସ ପି ଏକ୍ସର ନା ଯେତେବେଳେ ପି ଏକ୍ସର ଭ୍ୟାଲୁ ଏଇ ଯେଉଁ ଏକ୍ସ ମାଇନସ୍ 1 ତୁମେ ପିଲାମାନେ ଦେଖିପାରୁଛ, ଏଇ x is equal to minus 1। ତ ଏଇ ମାଇନସ୍ 1କୁ ଯଦି ପି ଏକ୍ସ ଭ୍ୟାଲୁରେ ଆମେ ପୁଟ୍ କରିବା, ଅର୍ଥାତ୍ ପି ଏକ୍ସରେ ଯେତିକି ଏକ୍ସ ଅଛି ସେଇ ଏକ୍ସରେ ପୁଟ୍ କରିବା ଏବଂ ଏଇ ଭ୍ୟାଲୁ ଯଦି 0 ହେଇଯିବ, ତାହେଲେ ଏଇ ଯେଉଁ ଜି ଏକ୍ସଟି ପି ଏକ୍ସରେ ଏକ ଉତ୍ପାଦକ ବୋଲି ଆମେ ଜାଣିପାରିବା। ତ ବର୍ତ୍ତମାନ ଦେଖିବା ଯେ ଆମେ ଏ p minus 1 is equal to 0 କାହିଁକି କଲେ ଜାଣିପାରୁଛ ଯେ ଜି ଏକ୍ସର ଭ୍ୟାଲୁ ଆମକୁ ଏକ୍ସ ପ୍ଲସ୍ 1 ଦେଇଛି, ଏକ୍ସର ଭ୍ୟାଲୁ ସେଇଠୁ ମାଇନସ୍ 1 ପାଇଗଲେ। ତ ପି ମାଇନସ୍ 1ରେ ପିର ଯେଉଁ ଭ୍ୟାଲୁ ବାହାରିଲା ମାଇନସ୍ 1, ସେଇ ଭ୍ୟାଲୁକୁ ଆମେ କ'ଣ କଲେ ନା ଏଇ ଯେଉଁ ସମୀକରଣ ଦେଖୁଛ, ସେଇ ସମୀକରଣରେ ଆମେ ପକାଇଦେଲେ। ପକାଇଦେଲା ପରେ 2 into minus 1 whole cube minus 1 whole square minus 2 minus 1 minus 1 ବାହାରି ପଡ଼ିଲା। ତ minus 2 is equal to 0 ହେଇଯାଉଛି, ଅର୍ଥାତ୍ ଭ୍ୟାଲୁ ମାଇନସ୍ 1 ପକାଇଲେ ଭ୍ୟାଲୁଟି 0 ହେଇଯାଉଛି। କାହାର ନା ପି ଏକ୍ସର ଭ୍ୟାଲୁ 0 ହେଇଯାଉଛି। ତାହେଲେ ଜି ଏକ୍ସର ଯେଉଁ ଉତ୍ପାଦକଟି ବାହାରିଛି ଏକ୍ସ ପ୍ଲସ୍ 1, ଏଇଟା ହେଉଛି ପି ଏକ୍ସର ଗୋଟିଏ ଉତ୍ପାଦକ ବୋଲି ଏଇଠୁ ପ୍ରମାଣିତ ହେଉଛି। ଏହାପରେ ଯିବା ସେକେଣ୍ଡ I କି। ସେକେଣ୍ଡ ଆଇର କ୍ୱେଶ୍ଚନ୍ ପିଲାମାନେ ସେଇଭଳି ଦେଇଛି ଯେ p x is equal to x cube plus 3 x square plus 3 x plus 1, G ଏକ୍ସର ଭ୍ୟାଲୁ ଦେଇଛି ଏକ୍ସ ପ୍ଲସ୍ 2। ତ ଏଇଠି ମଧ୍ୟ ଏକ୍ସ ପ୍ଲସ୍ 2, ଏକ୍ସର ମୂଲ୍ୟ କେତେ ବାହାରିବ ନା ଏକ୍ସର ମୂଲ୍ୟ ବାହାରିବ ମାଇନସ୍ 2। ତ ଏଇ ମାଇନସ୍ 2କୁ ଆମେ କେଉଁଠି ପୁଟ୍ କରିବା ନା ଏଇ ମାଇନସ୍ 2କୁ ଆମେ ଏଇଠାରେ ଏଇ ସମୀକରଣରେ ପୁଟ୍ କରିବା। ଯଦି ଏଇ ସମୀକରଣର ମୂଲ୍ୟ 0 ବାହାରିଯିବ, ତାହେଲେ ଏଇ ଯେଉଁ ଜି ଏକ୍ସ ଏକ୍ସ ପ୍ଲସ୍ 2 ଏଇଥିରେ ଗୋଟିଏ ଉତ୍ପାଦକ ହେଲା ବୋଲି ଆମେ ଜାଣିବା, ପି ଏକ୍ସରେ ଏକ ଉତ୍ପାଦକ ବୋଲି ଆମେ ଜାଣିପାରିବା। ତ ବର୍ତ୍ତମାନ ଆମେ ଏକ୍ସ ପ୍ଲସ୍ 2 ଯେଉଁ ଅଛି, x is equal to minus 2, ତ p minus 2 is equal to 0 ହେବ। ତ ପି ମାଇନସ୍ ପିର ଏକ୍ସ ଜାଗାରେ, ଏଇ ଯେଉଁ ଏକ୍ସ ଜାଗାରେ ଆମେ ମାଇନସ୍ 2 ପକାଇଦେଲେ ତ ମାଇନସ୍ 2 ହେଇଗଲା। ମାଇନସ୍ 2 ଏହାକୁ ପୁଟ୍ କରିଦେଲା ପରେ ଆମର ସଲ୍ୟୁସନ୍ ବାହାରୁଛି କେତେ ନା ମାଇନସ୍ 1। ଏଇ ମାଇନସ୍ 1 ଯେଉଁ ବାହାରୁଛି, ଏହା 0 ବାହାରୁ ନାହିଁ, ତେଣୁ ଏହା ଏକ ଉତ୍ପାଦକ ନୁହେଁ। ଅର୍ଥାତ୍ ପି ଏକ୍ସ ର ଯେଉଁ g x is equal to x plus 2 ଦେଇଛି, x plus 2 x cube plus 3 x square plus 3 x plus 1 ର ଏକ ଉତ୍ପାଦକ ନୁହେଁ। ଅର୍ଥାତ୍ ଏକ୍ସ ପ୍ଲସ୍ 2 ଯେଉଁ ଦେଇଛି x cube plus 3 x square plus 3 x plus 1ର ଏକ ଉତ୍ପାଦକ ନୁହେଁ। ଆଶା କରୁଛି ବୁଝିପାରିଥିବ ଭଲ ଭାବେ। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଆଉ କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁଠି ବୁଝିବାରେ ଅସୁବିଧା ହେଉଛି, ସେଇଟା ପଚାର, ତ ନିଶ୍ଚିତ ଭାବରେ ବୁଝାଇଦେବା। ଏତିକିରେ ରହୁଛି। ତୁମେମାନେ ଘରେ ରୁହ, ସୁସ୍ଥ ରୁହ, ଭଲରେ ରୁହ। ରହୁଛି, ଜୟ ଜଗନ୍ନାଥ।